Hello everyone, welcome back to your favorite channel Smart King Subrat. So students, ବହୁତ ପିଲା ମାଗିଲେ କି ଦରଖାସ୍ତ ଆଉ ପତ୍ରର ସିଲେକ୍ସନ୍ ଆମକୁ ଦରକାର। ତ ଏତେ ସାରା କମେଣ୍ଟ ଆସିଲା, ତ ଆପଣମାନଙ୍କ କମେଣ୍ଟ ଦେଖିକି ମୁଁ ଫାଇନାଲି ଆପଣମାନଙ୍କ ପାଇଁ ନେଇ ଆସିଛି ଦରଖାସ୍ତ ଆଉ ପତ୍ରର ଫାଇନାଲ୍ ସିଲେକ୍ସନ୍। ତ ୟା ପୂର୍ବରୁ ସିଲେକ୍ସନ୍ ବିଲକୁଲ ବି ଦିଆନଥିଲା। ତ ଏଇଟା ମୁଁ ଯଦି ସିଲେକ୍ସନ୍ ଦେବି, ତ କିଛି ପିଲା କହିବେ ପୁଣି ଫାଇନାଲ୍ ସିଲେକ୍ସନ୍। ସେଥିପାଇଁ ମୁଁ ଡାଇରେକ୍ଟ ଆପଣଙ୍କୁ କହିଦେଉଛି, ଏଇଟା ହେଉଛି ଆପଣଙ୍କର ଫାଇନାଲ୍ ସିଲେକ୍ସନ୍। କାହାର? ଦରଖାସ୍ତ ଆଉ ପତ୍ରର। ତ ଏଠି ଆପଣଙ୍କୁ ମୁଁ ଆଜି ଦରଖାସ୍ତ ଦେବି ମାତ୍ର ଆଉ ମାତ୍ର 10ଟି, ପ୍ଲସ୍ ପତ୍ର ଦେବି 5ଟି। ତ ଏଇତକ ଆପଣ ଯଦି ପଢ଼ି ଦେଉଛନ୍ତି, 2024 ବୋର୍ଡ଼ ଏକ୍ଜାମ୍, ଆପଣ ଆର୍ଟ୍ସ ହେଇଥାନ୍ତୁ, ସାଇନ୍ସ ହେଇଥାନ୍ତୁ, କମର୍ସ ହେଇଥାନ୍ତୁ, ଭୋକେସନାଲ୍ ହେଇଥାନ୍ତୁ, ରେଗୁଲାର ହେଇଥାନ୍ତୁ କିମ୍ବା ଏକ୍ସ ରେଗୁଲାର ବି ହେଇଥାନ୍ତୁ, ସମସ୍ତଙ୍କ ଏକ୍ଜାମ୍ରେ ନିହାତି ଭାବରେ ଏଇ କୋଶ୍ଚିନ୍ ହିଁ ପଡ଼ିବ ଆଉ ପଡ଼ି ଆସୁଛି। ଠିକ୍ ଅଛି। ତ ଆପଣଙ୍କୁ ମୁଁ କେଉଁ ଭଳିଆ ସିଲେକ୍ସନ୍ ଦେଉଛି, ଆପଣ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଜଣେ କେମିତି ସିଲେକ୍ଟ କରିପାରିବ ଦରଖାସ୍ତ ପତ୍ର ଏକ୍ଜାମ୍ରେ କ'ଣ ପଡ଼ିବ? ଆପଣ ଜାଣିଥିବେ, ୟୁଟ୍ୟୁବରେ ଏତେ ବି ଆଭେଲେବୁଲ୍ ନାହିଁ ଦରଖାସ୍ତ ପତ୍ର ସିଲେକ୍ସନ୍। ତ ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଦରଖାସ୍ତ ପତ୍ରର ସିଲେକ୍ସନ୍ ଦେବାକୁ ଡରନ୍ତି, କାହିଁକିନା ପିଲାଙ୍କର ଏଇଟା ପଡ଼ିବନି, ଦେଇଦେଲେ ପରେ ସେମାନେ ବ୍ଲେମ୍ ହେବେ। ଠିକ୍ ଅଛି। ତ ମୁଁ ଆପଣଙ୍କୁ କାହିଁକି ଦେଲି? ମୋର କ'ଣ ଡର ନାହିଁ ଯଦି ନ ପଡ଼ିଲା ପିଲାମାନେ ମୋତେ ବ୍ଲେମ୍ କରିବେ? ବଟ୍ ମୁଁ ଜାଣିଛି ମୋ ପିଲାମାନେ ମୋତେ ବ୍ଲେମ୍ ତ କେବେ ବି କରିବେନି, ସେଇଟା ଯାହା ବି ହେଉ, କାରଣ ମୋ ସିଲେକ୍ସନ୍ 100% ବାଜିବାର ଚାନ୍ସେସ୍ ଅଛି। ଠିକ୍ ଅଛି। ସେଇ ଆଶାରେ, ସେଇ ଭରସାରେ ମୁଁ ଆପଣଙ୍କୁ ସିଲେକ୍ସନ୍ ଦେଉଛି। ଆଉ ଏଇଟା ଏଇଭଳିଆ ସିଲେକ୍ସନ୍ ଦିଆଯାଇଛି ଯେମିତିକି ପଡ଼ିଲା ଭଳିଆ ସିଲେକ୍ସନ୍। ଏମିତି ନାହିଁ କି ମୁଁ ପର୍ଟିକୁଲାର ଗୋଟେ କୋଶ୍ଚିନ୍ ନେଇ କହିଦେବି ଏଇ କୋଶ୍ଚିନ୍ଟା ପଢ଼ିଦିଅ, ଏଇଟା ପଡ଼ିଯିବ। ମୁଁ ଆପଣଙ୍କୁ କେଉଁ ଭଳିଆ ସିଲେକ୍ସନ୍ ଦେଉଛି, ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଠିକ୍ ଅଛି। ଏମ୍ ଜଷ୍ଟ ୟାକୁ ଦେଖିଲେ କିଛି ବୁଝିପାରିବେନି। ମୁଁ ଆପଣଙ୍କୁ କ'ଣ କହିବି, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜାଣିପାରିବେ। ବୁଝିହେଲା? ତ ବେଶୀ ଡେରି କରିବାନି, ଆରମ୍ଭ କରିବା ଆମର ଆଜିର ଭିଡ଼ିଓ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଦରଖାସ୍ତ କ'ଣ କ'ଣ ଅଛି ଦେଖନ୍ତୁ ଏ ବର୍ଷ ପାଇଁ ସିଲେକ୍ଟେଡ଼। ଫାର୍ଷ୍ଟ ଆପଣଙ୍କର ଗୋଟେ ରହିଲା ସହରରେ ବଢ଼ୁଥିବା ଅପରାଧ ରୋକିବା ପାଇଁ ଦରଖାସ୍ତ। ଦେଖନ୍ତୁ, ମୁଁ ଏଠି ସହରରେ ବଢ଼ୁଥିବା ଅପରାଧ ଦେଖିଲି। ତ ଏଠି ଆପଣଙ୍କ ଗାଁରେ ବଢ଼ୁଥିବା ଅପରାଧ ବି ହେଇପାରେ। ଖାଲି ଯେ ସହରରେ ଅପରାଧ ହେଉଛି ତା ତ ନୁହେଁ, ଗାଁରେ ବି ହେଉଛି। ତ ଏଠି ଆପଣଙ୍କୁ ଗାଁରେ ବି ଅପରାଧ ପଢ଼ିବାର ଅଛି, ନାହିଁ କି ସହରରେ ଖାଲି ପଢ଼ିଦେଇ ପଳେଇବେ। ତ ଗାଁ କ'ଣ, ସହର କ'ଣ? ଷ୍ଟୁଡେଣ୍ଟସ୍, ଅପରାଧ ହେଉଛି ମାନେ ଯେକୌଣସି ଗୋଟେ ପ୍ଲେସ୍ରେ ହେଉଛି। ଆପଣଙ୍କୁ ଯଦି କୋଶ୍ଚିନ୍ରେ ସହର ଦେଇଛି, ଆପଣ ସହରରେ ଅପରାଧ ହେଉଛି ବୋଲି ଲେଖିବେ। ଯଦି ଭିଲେଜ୍ ଦେଇ, ତ ଆପଣ ଗାଁରେ ଅପରାଧ ହେଉଛି ବୋଲି ଲେଖିବେ। ତ ଏଇଟା କିଛି ଗୋଟେ ବଡ଼ କଥା ନୁହେଁ। ବଟ୍ ମୁଁ ଏଠି ଗୋଟେ ଜିନିଷ ଦେଲି, ଅପରାଧ। ତ ମୁଁ ଏଠି ଆପଣଙ୍କୁ କହିନି ଯେ ଏଇଟା ଚୋରି ନା ଆପଣଙ୍କର ଡକାୟତି ନା ଆପଣଙ୍କର ମର୍ଡ଼ର ନା ଆପଣଙ୍କର କିଛି ବି ହେଉନା କାହିଁକି। ମୁଁ କିଛି ବି ଅପରାଧକୁ ଆପଣଙ୍କୁ ଇଣ୍ଡିକେଟ୍ କରି କହିନି ଯେ ଏଇ ଅପରାଧଟା ହିଁ ପଡ଼ିବ। ସେମିତି କେହି ବି କହିପାରିବେନି। ସେଥିପାଇଁ ମୁଁ ଆପଣଙ୍କୁ କ'ଣ ଦେଲି? ଅପରାଧ। ତେଣୁ ଆପଣ ଅପରାଧ ଜାଣିଲେ ମାନେ ଏଇଠୁ ଜାଣିବେ, ଏଠି କି ପଏଣ୍ଟ ହେଉଛି ଅପରାଧ। ଆମକୁ ଅପରାଧ ରିଲେଟେଡ଼ କୋଶ୍ଚିନ୍ ପଢ଼ିକି ଯିବାର ଅଛି। ତ ଯଦି ବି ପଡ଼ିଲା ଗାଁରେ ଅପରାଧ କିମ୍ବା ସହରରେ ଅପରାଧ, ତ ଏଇଭଳିଆ ଅପରାଧ ରିଲେଟେଡ଼ କୋଶ୍ଚିନ୍ ଯଦି ପଡ଼ୁଛି, ଆମକୁ ରୋକିବା ପାଇଁ ଦରଖାସ୍ତଟା ଯାହା ପାଖକୁ ଦେବ, ଆମେ ତା ପାଖକୁ ଲେଖିବୁ। ତ ମୁଁ ଏଠି କାହା ପାଖକୁ ଦେଇନି। ତ ଆପଣଙ୍କୁ ସେ ଦେଇପାରେ ସମ୍ପାଦକଙ୍କ ପାଖକୁ ଦରଖାସ୍ତ ଲେଖ, କି ଆପଣଙ୍କୁ ଦେଇପାରେ ଆଉ କେଉଁଠି ଦରଖାସ୍ତ ଲେଖ। ତ ତେଣୁ ମୁଁ ସେଇଟା ଆପଣଙ୍କୁ କହିନି। କିମ୍ବା ଦେଖନ୍ତୁ, ନିଜ ଘରେ ଚୋରି ହେଇଛି, ତ ଆପଣଙ୍କୁ ଏଫଆଇଆର୍ ଲେଖିବା ପାଇଁ କହିପାରେ। ବୁଝିହେଉଛି? ତେଣୁ ମୁଁ ଏଠି ଡାଇରେକ୍ଟଲି କେଉଁ କୋଶ୍ଚିନ୍କୁ ଇଣ୍ଡିକେଟ୍ କରିପାରିବିନି। ତ ଏମିତି କହିଲେ କେବେ ବି ପଡ଼ିବନି। ତେଣୁ ମୁଁ କହିଦେଲି ଅପରାଧ। ତେଣୁ ଅପରାଧ ରିଲେଟେଡ଼ ଯାହା ବି କୋଶ୍ଚିନ୍ ପଡ଼ିବ, କ୍ରାଇମ୍ ରିଲେଟେଡ଼, ଆପଣଙ୍କୁ ଲେଖିବାର ଅଛି। ଓକେ, ଯିବା। ଓଡ଼ିଆ ଭାଷା ସଂସ୍କୃତିର ସୁରକ୍ଷା ପାଇଁ ସମ୍ପାଦକଙ୍କୁ ଦରଖାସ୍ତ। ତ ପ୍ରାୟତଃ କ'ଣ ହୁଏ, ଓଡ଼ିଆ ଭାଷା ସଂସ୍କୃତିର ସୁରକ୍ଷା ରିଲେଟେଡ଼ ଯେଉଁ ଦରଖାସ୍ତଟା ପଡ଼େ, ସେଇଟା ସମ୍ପାଦକଙ୍କ ନିକଟକୁ ଥାଏ। ଓକେ, ତ ଫାଇନାଲି ଏଇଟା ଆପଣ ପଢ଼ିପାରିବେ ଡାଇରେକ୍ଟଲି। ଓକେ, ଟୀକାକରଣ କେନ୍ଦ୍ର ପ୍ରତିଷ୍ଠା ପାଇଁ ଦରଖାସ୍ତ। ଏଠି ମୁଁ କେଉଁ ଟୀକାକରଣ କେନ୍ଦ୍ର ଦେଲିନି। ଠିକ୍ ଅଛି ପିଲାମାନେ, ମୁଁ ଆପଣଙ୍କୁ ଏଇଥିପାଇଁକା ସବୁ ଡିଟେଲରେ କହୁଛି। ଯଦି ମୁଁ ଖାଲି ପଢ଼ି ଦେଇକି ଏଗୁଡ଼ା ପଳେଇବି ନା, ଆପଣ କହିବେ ଅପରାଧ ଦେଇଦେଲେ, ତ ଅପରାଧ ତ କ'ଣ ବି କୋଶ୍ଚିନ୍ ହେଇପାରେ, ତ ଏଇଟା ଆମକୁ ଠକାଯାଉଛି। ସେଥିପାଇଁ ମୁଁ ଆପଣଙ୍କୁ ରିଆଲିଟିଟା କହୁଛି। ଠିକ୍ ଅଛି। ସେଥିପାଇଁ ଟିକେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୋରିଂ ବିଲକୁଲ ବି ଆପଣଙ୍କୁ ହେବାକୁ ଦେବିନି। ଟୀକାକରଣ କେନ୍ଦ୍ର ପ୍ରତିଷ୍ଠା ମାନେ ଆପଣଙ୍କର କୋଭିଡ଼-19 ଟୀକା ହେଇପାରେ କିମ୍ବା ଯେକୌଣସି ବି ଟୀକା ହେଇପାରେ। ତେଣୁ ଏଠି ଆପଣଙ୍କର ମୁଁ ପର୍ଟିକୁଲାର କେଉଁ ଟୀକା ଉପରେ ଦେଇନି। ତ ଆପଣ ଟୀକାକରଣ ଜାଣିଥିବେ। ତ କେନ୍ଦ୍ର ପ୍ରତିଷ୍ଠା ପାଇଁ ଦରଖାସ୍ତ କାହାକୁ ବି ହେଇପାରେ, ଏଇଟା କହିହେଉନି। ତ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ହିଁ ପକାଇବ। ତ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ହିଁ ଆପଣ ଲେଖିବାର ଅଛି, ଆଉ କାହାକୁ ଲେଖିବେ? ଓକେ, 4 ନମ୍ବର ଦେଖନ୍ତୁ, ପାନୀୟ ଜଳ, ରାସ୍ତା, ଏନି ପ୍ରୋବ୍ଲେମ୍। ତ ଏଠି ମୁଁ ଏ ଦୁଇଟା ଲେଖିଦେଇଥିଲି ଫାଷ୍ଟ, ତାପରେ ଭାବିଲି କାଟିଲେ ଭଲ ଦେଖାଯିବନି। ତ ପ୍ରାୟତଃ ଏଇ ଦୁଇଟା ହିଁ ବେଶୀ କରି ପଡ଼େ। କ'ଣ ନା ରାସ୍ତା ପ୍ରୋବ୍ଲେମ୍ ଆଉ ପାନୀୟ ଜଳ ପ୍ରୋବ୍ଲେମ୍, ଏଇ ଦୁଇଟି ପ୍ରୋବ୍ଲେମ୍କୁ ସେ ବେଶୀ କରି ଇଣ୍ଡିକେଟ୍ କରି ପକାଇଥାଏ। ତ ଆପଣ ନାଇଁ କି ସେଇ ଦୁଇଟା ହିଁ ପଢ଼ିବେ। ମୁଁ ଲେଖିଦେଇଛି ଏନି ପ୍ରୋବ୍ଲେମ୍। ଆପଣଙ୍କର ଭିଲେଜରେ ଯେକୌଣସି ପ୍ରୋବ୍ଲେମ୍ ହେଉଛି, ସେ ରିଲେଟେଡ଼ ଦରଖାସ୍ତ ନିହାତି ପଡ଼ିବ। ପ୍ରାୟତଃ ଏଇଟା ଇମ୍ପୋର୍ଟାଣ୍ଟ, ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା। କାହିଁକି ନା ପ୍ରାୟତଃ କ'ଣ ପଡ଼େ ନା ପ୍ରୋବ୍ଲେମ୍ ରିଲେଟେଡ଼ ପଡ଼େ ସବୁବେଳେ। କ'ଣ ନା ଦରଖାସ୍ତଟା ପ୍ରୋବ୍ଲେମ୍ ରିଲେଟେଡ଼ ପଡ଼ିଥାଏ। କେଉଁ ପ୍ରୋବ୍ଲେମ୍ ନା ଆପଣଙ୍କର ଯେମିତି ରାସ୍ତା ଭାଙ୍ଗି ଭୁଙ୍ଗି ଯାଏ, ତ ତାକୁ ମରାମତି କରିବା ପାଇଁ ହେଉ, ତ ଯେଉଁଟା କ'ଣ ପାନୀୟ ଜଳଟା ଆପଣଙ୍କର ନାହିଁ, ତ ପାନୀୟ ଜଳ ଯଦି ନଳକୂପ ଖନନ ହେଇପାରେ, ପାନୀୟ ଜଳର ଆଉ କିଛି ପ୍ରୋବ୍ଲେମ୍ ହେଇପାରେ। ତ ପାନୀୟ ଜଳ ରିଲେଟେଡ଼ ପ୍ରୋବ୍ଲେମ୍ କିମ୍ବା ଆପଣଙ୍କର ବିଦ୍ୟୁତ ସରବରାହ ଟିକେ ଠିକ୍ ରହୁନି ଗାଁରେ, ତ ସେଇଟାକୁ ଆପଣ ନେଇପାରିବେ। ବୁଝିହେଲା? ତ ଯେକୌଣସି ବି ଆପଣଙ୍କ ଗ୍ରାମର ପ୍ରୋବ୍ଲେମ୍ ରହୁଛି, ସେ ରିଲେଟେଡ଼ ଗୋଟେ ଦରଖାସ୍ତ ନିହାତି ଭାବରେ ପ୍ରିପେୟାର କରିଥିବେ। ଠିକ୍ ଅଛି।
ତାପରେ ସାଇବର ଠକେଇ ବିରୁଦ୍ଧରେ ଦରଖାସ୍ତ। ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ ବି ରହୁଛି ଏ ବର୍ଷ ପାଇଁ। କାହିଁକି? ଏଇଟା ମେ ବି ଆପଣଙ୍କର ଆର୍ଟ୍ସ ଆଉ କମର୍ସରେ ନ ଆସିପାରେ, ବଟ୍ ସାଇନ୍ସରେ ଏଇଟା, ସରି, ସାଇନ୍ସରେ ନ ଆସିପାରେ, ବଟ୍ ଆର୍ଟ୍ସ, କମର୍ସ, ଭୋକେସନାଲ୍ ଆସିବ। କାହିଁକି ନା ଗତ ଥର ମୋତେ ଲାଗୁଛି ଏଇଟା ସାଇନ୍ସରେ ପଡ଼ିଥିଲା। ଓକେ, ତ ଆପଣଙ୍କର ଆର୍ଟ୍ସ, ଭୋକେସନାଲ୍ ପିଲା ଆଉ କମର୍ସ ପିଲା ଟିକେ ଅଧିକ ପ୍ରିଫରେନ୍ସ ଦେବେ। କ'ଣ ଦେଇଛି? ସାଇବର ଠକେଇ ବିରୁଦ୍ଧରେ ଦରଖାସ୍ତ। ତ ପିଲାମାନେ, ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ ମଧ୍ୟ ସେୟା ରହିବ, ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ ମଧ୍ୟ ସେମ୍ ସିଲେକ୍ସନ୍ ରହିବ। ତ କିଛି ଏକ୍ସ ରେଗୁଲାର ପିଲା କହୁଥିଲେ କି ଆମକୁ ସେପାରେଟଲି ସିଲେକ୍ସନ୍ ଦିଅନ୍ତୁ। ତ ଏଠି ସେପାରେଟଲି ଦେବାର କିଛି ଆବଶ୍ୟକ ନାହିଁ। କାହିଁକିନା ଦେଖନ୍ତୁ, ଆପଣଙ୍କ ସିଲାବସ୍ ଦେଖନ୍ତୁ, ଦୁଇ ପ୍ରକାର ଏକ୍ସ ରେଗୁଲାର ପିଲା ରହୁଛନ୍ତି। ଗୋଟେ 2023 ବ୍ୟାଚ୍ର ଏକ୍ସ ରେଗୁଲାର ପିଲା ରହୁଛନ୍ତି, ଗୋଟେ 2022 ବ୍ୟାଚ୍ର ଏକ୍ସ ରେଗୁଲାର ପିଲା ରହୁଛନ୍ତି। ତ ଏମାନଙ୍କର କ'ଣ ନା 50% MCQ, ତ ତାଙ୍କ ସିଲାବସ୍ 70%, ବୁଝାଉଛି। ତ ଏମାନଙ୍କର କ'ଣ ସେମିତି କିଛି MCQ ନାହିଁ, 2024 ବୋର୍ଡ଼ ଏକ୍ଜାମ୍ ପିଲାଙ୍କ ସହିତ ତାଙ୍କ ସମାନ ରହିବ। ତ ଏମାନଙ୍କର 100% ସିଲାବସ୍। ତେଣୁ ମୁଁ ଦୁଇ ଟାଇପ୍ର ଯଦି ୟାଙ୍କର ଥରେ ସିଲେକ୍ସନ୍ ଦେବି, ୟାଙ୍କ ପାଇଁ ଥରେ ସିଲେକ୍ସନ୍ ଦେବି, ପୁଣି 2024 ବୋର୍ଡ଼ ଏକ୍ଜାମ୍ ରେଗୁଲାର ପିଲା ପାଇଁ ଥରେ ସିଲେକ୍ସନ୍ ଦେବି, ତ ସେମିତି ହେଲେ ବହୁତ ଟାଇମ୍ ଯିବ। ମୁଁ ଏତେ ଟାଇମ୍ ବି ନାହିଁ ମୁଁ ଆପଣଙ୍କୁ ଏଇଭଳିଆ ସିଲେକ୍ସନ୍ ଦେଇପାରିବି। ତେଣୁ ଆପଣମାନେ ନିଜ ନିଜ ସିଲାବସ୍ ଆକର୍ଡ଼ିଂ ଦେଖନ୍ତୁ, କେଉଁ କୋଶ୍ଚିନ୍ ଗୁଡ଼ା ଆପଣଙ୍କର ମ୍ୟାଚ୍ କରୁଛି ସିଲାବସ୍ ସହିତ, ତ ଆପଣ ସେଇ ସବୁ କୋଶ୍ଚିନ୍ର ପ୍ରାକ୍ଟିସ୍ କରନ୍ତୁ। ଠିକ୍ ଅଛି, ଯିବା। ତ ତାପରେ ଦେଖନ୍ତୁ, ମୁଁ କହୁଥିଲି ଆପଣଙ୍କୁ ସାଇବର ଠକେଇ ବିରୁଦ୍ଧରେ ଅପରାଧ, ମାନେ ସାଇବର ଅପରାଧ ଭିତରେ ପଡ଼ିପାରେ। ଦେଖନ୍ତୁ, ସାଇବର ଅପରାଧ ମାନେ ଆପଣ ଭାବିବେନି ଖାଲି ସାଇବର। ଦେଖନ୍ତୁ, ଏଠି ଇଣ୍ଟରନେଟ୍ ଉପରେ ଆପଣ ପଢ଼ିକି ଯିବେ। ଇଣ୍ଟରନେଟ୍ ରିଲେଟେଡ଼ ଯାହା ବି ପଡ଼ିବ ଆପଣଙ୍କୁ ଲେଖିବାର ଅଛି। ବଟ୍ ବେଶୀ ପ୍ରିଫରେନ୍ସ ଆମେ ଦେବା ସାଇବର ଠକେଇକୁ, ଯେହେତୁ ସାଇବର କ୍ରାଇମ୍ଟା ବେଶୀ ହେଉଛି। ଓକେ, ଅରଣ୍ୟ ସମ୍ପଦ ଉପରେ ପଡ଼ିପାରେ। ଅରଣ୍ୟ ସମ୍ପଦ କ'ଣ? ଆପଣଙ୍କର ଅରଣ୍ୟ ସମ୍ପଦ ନଷ୍ଟ ହୋଇଯାଉଛି, ତ ଏ ରିଲେଟେଡ଼ ପଡ଼ିପାରେ, ହେଲା। ତ ତାକୁ ନେଇକି ଦରଖାସ୍ତ ଆପଣ ଲେଖିବାର ଅଛି। ତାପରେ ରୋଗକୁ ନେଇ ମୁଖ୍ୟମନ୍ତ୍ରୀ ଓ ଅନ୍ୟଙ୍କୁ ଦରଖାସ୍ତ। ନିହାତି ଭାବରେ ଆପଣଙ୍କ ରୋଗକୁ ନେଇ, ମନେକର ଆପଣଙ୍କର କ୍ୟାନ୍ସର ଗୋଟେ ଥିଲା ଆପଣଙ୍କ ବୁକ୍ରେ ବି ଯେ ଆପଣଙ୍କୁ କ୍ୟାନ୍ସର ହେଇଛି, ତ ଆପଣଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ସହାୟତା ମାଗିବାର ଅଛି ଯେ ମୋତେ ହେଲ୍ପ କରନ୍ତୁ ବୋଲି, ତ ଆପଣଙ୍କୁ ସେଠି ଦରଖାସ୍ତ ଦେବାର ଅଛି, ତ ମୁଖ୍ୟମନ୍ତ୍ରୀଙ୍କୁ ପଡ଼ିପାରେ। କିମ୍ବା ଆପଣଙ୍କର ଯେକୌଣସି ବି ରୋଗ ହେଇପାରେ, ଖାଲି କ୍ୟାନ୍ସର ସେଟା ତ କୁହାଯାଉନି। ମନେକର କାହାର ଅଲଗା କୌଣସି ରୋଗ ଅଛି, ତ ସେ ରିଲେଟେଡ଼ ତାକୁ ମନିର ନିଡ଼୍ ଅଛି, ତ ସିଏ ସେଟା ଗୋଟେ ଆପ୍ଲିକେସନ୍ ଦେବ, କାହାକୁ ବି ଦେଇପାରେ। ଆପଣଙ୍କ କୋଶ୍ଚିନ୍ରେ ପଚାରିଦେବ ସେ କାହାକୁ ଦେବ, ତ ଆପଣ ତାଙ୍କୁ ହିଁ ଦରଖାସ୍ତ ଲେଖିବାର ଅଛି। ତେଣୁ ମୁଁ ଏଠି ଦେଲି ରୋଗକୁ ନେଇ ଦରଖାସ୍ତ। ତ ବୁଝିହେଲା? Very good. ଏଠି ମୋତେ କହିବେନି ଯେ ପଡ଼ିଗଲା କ୍ୟାନ୍ସରକୁ ନେଇ ଦରଖାସ୍ତ କହିଥିଲେ, ମୋର ପଡ଼ିଗଲା ହଇଜାକୁ ନେଇ ଦରଖାସ୍ତ କହୁଛି, ସେମିତି କହିବେନି। ମୁଁ ଓନ୍ଲି ରୋଗ ହିଁ ଦେଇଛି। ମୁଁ ଏଠି କ୍ୟାନ୍ସର କି ତ କଥା କହିନି ନା ମୁଁ ଏଠି ହଇଜା କଥା କହିନି। ଏକ୍ଜାମ୍ପଲ୍ ପାଇଁ ଆପଣଙ୍କୁ କ୍ୟାନ୍ସର କହିଲି। ଓକେ, ଯିବା। ବନ୍ୟା, ବାତ୍ୟା ଇତ୍ୟାଦି ପ୍ରୋବ୍ଲେମ୍, ନିହାତି ଭାବରେ ଏଇଟା ତ ଗୋଟେ ମେଜର ପ୍ରୋବ୍ଲେମ୍ ପ୍ରାୟତଃ ପଡ଼େ ବନ୍ୟା ବାତ୍ୟାକୁ ନେଇ, ଯେ ବନ୍ୟା ହେଇଛି ତୁମ ଗାଁରେ, ତ ଘର ଦ୍ୱାର ଭାଙ୍ଗି ଯାଇଛି, ସହାୟତା ପାଇଁ ଆପ୍ଲିକେସନ୍ ଦେବାର ଅଛି, ତ ସେଇଟା ପଡ଼ିପାରେ। ତ ବନ୍ୟା, ବାତ୍ୟା, ମରୁଡ଼ି, ଭୂମିକମ୍ପ, ଏଇସବୁ ରିଲେଟେଡ଼ ହେଲା। ଯେଉଁଟାକି ଏଇଟା ଲେଖିଥିଲେ ହେଇଥାନ୍ତା ଆକ୍ଚୁଆଲି ପ୍ରାକୃତିକ ଦୁର୍ବିପାକ। ପ୍ରାକୃତିକ ଦୁର୍ବିପାକ ଖାଲି ନୁହଁ ପିଲାମାନେ, ଆପଣ କୃତ୍ରିମ ଦୁର୍ବିପାକ ବି ତା ଦେହରେ ଆଡ଼୍ କରିବେ। କୃତ୍ରିମ ଦୁର୍ବିପାକ କାହିଁକି ନା ଦେଖନ୍ତୁ, ଖାଲି ଯେ ବାତ୍ୟା ବନ୍ୟାରେ ଆପଣଙ୍କ ଘର ଭାଙ୍ଗିବ ସେଇଟା ତ ନୁହେଁ। କୃତ୍ରିମ ଆପଣଙ୍କର ଯେମିତି ହେଇପାରେ, କିଛି ବି ପ୍ରୋବ୍ଲେମ୍ ହେଇପାରେ ଆପଣଙ୍କର କୃତ୍ରିମ ମଣିଷ ମନୁଷ୍ୟକୃତ କିଛି ଯଦି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ଘର ଭାଙ୍ଗିଯିବା ହେଉ କିମ୍ବା ଆପଣଙ୍କର ଘର ପୋଡ଼ିଯିବା, ନିଆଁ ଲାଗିଯିବା, ଏଇ ଟାଇପ୍ର ଯଦି ହେଉଛି, ଲାଇଟନିଂ ଯେଉଁଟା ଆମେ କହୁଛେ ଲାଇଟନିଂ, ତ ସେଇଟା ରିଲେଟେଡ଼ ବି ପଡ଼ିପାରେ। ତ ଆପଣଙ୍କୁ ସେଇଭଳିଆ ଗୋଟେ ପ୍ରିପାରେସନ୍ କରିବାର ଅଛି। ଯେମିତିକି ମୁଁ ଆପଣଙ୍କୁ ପ୍ରାକ୍ଟିସ୍ କରିଦେବି, ହେଲା। ମୁଁ ଗୋଟେ ଯେତେବେଳେ ପ୍ରାକ୍ଟିସ୍ କରିବି, ଗୋଟେ ଦୁଇଟା ପ୍ରାକ୍ଟିସ୍ କରିବି, ସେ ଗୋଟେଟା କାହାକୁ କାହାକୁ ରିଲେଟ୍ କରିକି ହେବ ମୁଁ ଆପଣଙ୍କୁ କହିଦେବି। ସେମିତି ଆଉ ଗୋଟେ ପ୍ରାକ୍ଟିସ୍ କରିବି, ସେଟା କାହାକୁ କାହାକୁ ରିଲେଟ୍ କରି ହେବ। ମାନେ ଗୋଟାଏ କୋଶ୍ଚିନ୍ ଆପଣଙ୍କୁ ପଢ଼େଇବି, ଆନ୍ସର୍ କହିବି, ତ ସେଟା ଚାରି ପାଞ୍ଚଟା ଦରଖାସ୍ତକୁ ଇଣ୍ଡିକେଟ୍ କରୁଥିବ। ମାନେ ଚାରି ପାଞ୍ଚଟା ଦରଖାସ୍ତ ଯଦି ସେଇଭଳିଆ ପଡ଼େ, ତାହେଲେ ବି ଆପଣ ଲେଖିକି ଆସିବେ, କିଛି ପ୍ରୋବ୍ଲେମ୍ ଆପଣଙ୍କର ହେବନି। ସେମିତି ସେକେଣ୍ଡ ଦରଖାସ୍ତ ଗୋଟେ ପଢ଼େଇବି, ପାଞ୍ଚଟା ଦରଖାସ୍ତ ସେଇଭଳିଆ ଯଦି ପଡ଼େ ବି ଆପଣ ଲେଖିକି ଆସିବେ। ଠିକ୍ ଅଛି? ତ ସେଇଭଳିଆ ଆପଣଙ୍କୁ ପ୍ରିପାରେସନ୍ କରାଯିବ। Just wait and watch. ତାପରେ ଯିବା ଗଣମାଧ୍ୟମ ସମ୍ପାଦକ, ୟାଙ୍କୁ ଦରଖାସ୍ତ ପଡ଼ିବ। ନ୍ୟୁଜ୍ ସମ୍ପାଦକ ଆପଣଙ୍କର ପଡ଼ିପାରେ, ଯେଉଁଟାକି କ'ଣ ଖବରକାଗଜର ସମ୍ପାଦକଙ୍କୁ ଆପଣଙ୍କର ପଡ଼ିପାରେ ଦରଖାସ୍ତ। ତ ୟା ରିଲେଟେଡ଼ ବି ଗୋଟେ ପ୍ରାକ୍ଟିସ୍ କରିବେ, ହେଲା, ଗଣମାଧ୍ୟମ ସମ୍ପାଦକ। ତାପରେ ହେଲା ଆର୍ଥିକ ସାହାଯ୍ୟ। ମୁଁ ଯେମିତି କହିଲି ଆପଣଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଆର୍ଥିକ ସାହାଯ୍ୟ ମାଗିଲେ, ତ କାହାକୁ ବି ହଉ ଆର୍ଥିକ ସାହାଯ୍ୟଟା ଏଇଥିରେ ଆକ୍ଚୁଆଲି ଯାଉଛି, ହେଲା, ଏଇଥିରେ ଯାଉଛି। ଆର୍ଥିକ ସାହାଯ୍ୟ ରିଲେଟେଡ଼ ଯାହା ବି ଦରଖାସ୍ତ ପଡ଼ିଲେ ଆପଣ ଲେଖିବାର ଅଛି। ତ ଇଏ ଥିଲା କ'ଣ 10ଟା ଦରଖାସ୍ତ, ଟପ୍ ଦରଖାସ୍ତ। ତାପରେ ଯିବା ପତ୍ର। ତ ଦେଖନ୍ତୁ, ପତ୍ର ଆପଣଙ୍କର ମୁଁ ଯାହା ଦେଇଛି ପିଲାମାନେ ସେତିକି ପଢ଼ିକି ଯିବେ, ବେଶୀ ପଢ଼ିବା ଦରକାର ନାହିଁ, 100% ପଡ଼ିବ। ଠିକ୍ ଅଛି? କ'ଣ ପଢ଼ିବେ? ଦର୍ଶନୀୟ ସ୍ଥାନ ବାବଦରେ ବନ୍ଧୁଙ୍କୁ ପତ୍ର। ମାନେ ବନ୍ଧୁଙ୍କୁ ପତ୍ର ଆକ୍ଚୁଆଲି ମୁଁ ଏଇଟା ଏମିତି ଲେଖିବାର ନଥିଲା, ବନ୍ଧୁଙ୍କୁ ପତ୍ର ଛାଡ଼ି ଦିଅନ୍ତୁ। ବନ୍ଧୁଙ୍କୁ ଯେକୌଣସି ଗୋଟେ ପତ୍ର ପଡ଼ିବ, ଆପଣଙ୍କ ସାଙ୍ଗଙ୍କୁ, ଓକେ, ସାଙ୍ଗଙ୍କୁ ପତ୍ର ଲେଖିବାର ଅଛି। ନିହାତି ଭାବରେ ସାଙ୍ଗକୁ ପତ୍ର ଲେଖିବା ପାଇଁ ପଡ଼ୁଛି, ବହୁତ ଥର ପଡ଼ୁଛି। ଯେକୌଣସି ପତ୍ର ହେଇପାରେ, ପ୍ରାୟତଃ ଦର୍ଶନୀୟ ସ୍ଥାନକୁ ନେଇକି ବି ପଡ଼ିପାରେ। ତ ଆପଣଙ୍କର ସେଇଟା ଯାହା ବି ହେଇପାରେ, ଆପଣ ଲେଖିବାର ଅଛି, ହେଲା। କିନ୍ତୁ ବନ୍ଧୁଙ୍କୁ ପତ୍ର ପଡ଼ିବ, ନହେଲେ ଗୁରୁଜନଙ୍କୁ ପତ୍ର ପଡ଼ିବ, ଯଦି ବାପାଙ୍କୁ ହଉ, ମାଆଙ୍କୁ ହଉ, ଭାଇ, ଦାଦା, ଯାହାକୁ ବି ଗୋଟେ ପତ୍ର ଲେଖିବାକୁ ପଡ଼ିବ। ତ ଏଇଭଳିଆ ପ୍ରାକ୍ଟିସ୍ କରିଦେବେ। ମୁଁ ବ୍ୟସ୍ତ ନାହିଁ, ମୁଁ ଆପଣଙ୍କୁ ପ୍ରାକ୍ଟିସ୍ କରିଦେବି। ପତ୍ର ଯେଉଁଟା ପ୍ରାକ୍ଟିସ୍ କରିବି ଆପଣଙ୍କର, ଦେଖନ୍ତୁ, ମୁଁ ଗୋଟେ ଦରଖାସ୍ତ ପ୍ରାକ୍ଟିସ୍, ଗୋଟେ ପତ୍ର ପ୍ରାକ୍ଟିସ୍ କରିବି, ସେଇଟା ଆପଣଙ୍କର ଗୁରୁଜନ, ବାପା, ମା, ଭାଇ, ଭଉଣୀ ଯାହାକୁ ଦେଉଛି ଆପଣ ଲେଖିକି ଆସିବେ, 100% ଲେଖିକି ଆସିବେ, ଛାଡ଼ିକି ଆସିବାର ପ୍ରଶ୍ନ ଉଠୁନି। ଠିକ୍ ଅଛି? ଉପଦେଶ ଦେଇକି ଯେମିତି ସାନ ଭାଇ ସାନ ଭଉଣୀକୁ କହନ୍ତିନି, ଯେମିତିକି ଆପଣଙ୍କର ପଡ଼ିଥିବ, ଆଗକୁ ପରୀକ୍ଷା ଆସୁଛି, ତ ସାନ ଭାଇକି ପଢ଼ିବା ପାଇଁ ମୋଟିଭେଟ୍ କରିକି ଗୋଟେ ପତ୍ର ଲେଖିବାର ଅଛି। ତ ଆପଣଙ୍କୁ ସେଠି କ'ଣ ହେଲା, ଯାହା ବି ଆପଣଙ୍କୁ ଟପିକ୍ ଦେଉ, ଟପିକ୍ ଯାହା ବି ଦେଉ ଆପଣଙ୍କୁ ଜାଣିବାର ଅଛି। ଟପିକ୍ ଯାହା ବି ଦେଉ ଆପଣଙ୍କୁ ଜାଣିବାର ଅଛି କ'ଣ ନା କାହାକୁ ଆମେ ପତ୍ରଟା ଲେଖିବାର ପ୍ରାକ୍ଟିସ୍ କରିକି ଯିବୁ? କାହାକୁ? ଏଠି ମୁଁ ଏମିତି ଆପଣଙ୍କୁ କହିଲି, ବନ୍ଧୁଙ୍କୁ ଗୋଟେ ପଢ଼ିବେ, ତାପରେ ପ୍ୟାରେଣ୍ଟସ୍କୁ, ଯେମିତି ବାପା, ମା, ଭାଇ, ଦାଦା, ଯାହା ବି ହେଉ, ଆଉ ଗୋଟେ ସାନ ଭାଇ ଭଉଣୀକୁ। ଠିକ୍ ଅଛି। ନେକ୍ସଟ ଗୋଟେ ପତ୍ର ଆପଣଙ୍କର ନିମନ୍ତ୍ରଣ ପତ୍ର ପଡ଼ିପାରେ। ନିମନ୍ତ୍ରଣ ପତ୍ର ଯେମିତିକି ଆପଣଙ୍କର ବାର୍ଥଡେ ସେଲିବ୍ରେସନ୍ କରୁଛନ୍ତି ତ ସାଙ୍ଗକୁ, ସେଇ ଏକା କଥା ପଳେଇଲା ଏଥିରେ, ଯେଉଁଟାକି ବନ୍ଧୁକୁ ହେଲା, ବନ୍ଧୁକୁ ଡାକିବାର ଅଛି ତ ବାର୍ଥଡେ ସେଲିବ୍ରେସନ୍ରେ ହେଇଗଲା ନିମନ୍ତ୍ରଣ ପତ୍ର। କିମ୍ବା ଆପଣଙ୍କ କ'ଣ ଭଉଣୀଙ୍କ ମ୍ୟାରେଜ୍ ଅଛି ତ ସେ ରିଲେଟେଡ଼ ପତ୍ର ବି ପଡ଼ିପାରେ। ପ୍ରାୟତଃ ଏଟା ପଡ଼େନି, କାରଣ ନିମନ୍ତ୍ରଣ ପତ୍ର ଆପଣଙ୍କ କାର୍ଡ଼ ଲେଖିବେ ନା କ'ଣ ଆଉ ଯାଇକି ଏକ୍ଜାମ୍ରେ। ଓକେ, ତ ଏଇଟା ଏତେ ଇମ୍ପୋର୍ଟାନ୍ସ ଦେବେନି, ବଟ୍ ଏଇଥିରେ ଯାଉଛି, ଏଇଟା ବନ୍ଧୁକୁ ଯାଉଛି ନା। ଅନୁଭୂତି ପତ୍ର, କଲେଜ ଫେଷ୍ଟିଭାଲ୍ ଅର୍ ଫଙ୍କସନ୍। ଆପଣଙ୍କ କଲେଜରେ କିଛି ଗୋଟେ ଫଙ୍କସନ୍ ହେଇଛି, କିଛି ଗୋଟେ ଫେଷ୍ଟିଭାଲ୍ ହେଇଛି, ତ ତାକୁ ଅନୁଭୂତି ପତ୍ର କୁହାଯାଏ, ହେଲା କି? ତ ଆପଣଙ୍କର କ'ଣ ଏକ୍ସପିରିଏନ୍ସ ରହିଲା ସେଟାକୁ ଦେଖିକି, ଯେ ଆପଣ ଦେଖିବେ ଯେ ହଁ, ମୋର ଏମିତି ଏମିତି ଆମ କଲେଜରେ ହେଇଥିଲା, ତ ତୁମେ ଆସିଲନି ବନ୍ଧୁ, ଇଏ ସିଏ, ସେଠି ବନ୍ଧୁକୁ ହିଁ ଯାଉଛି। ତେଣୁ ମେନଲି ଆମେ ଏରା କିଛି ଦେଖିବା ଦରକାର ନାହିଁ, ଏଇଟା ଛାଡ଼ି ଦିଅନ୍ତୁ। ମେନ୍ କାମ ଆମର ରହୁଛି କ'ଣ? ଏଇତକ ପତ୍ର। ପତ୍ର କେଉଁଠିକି ପଡ଼ିବ? ଆପଣଙ୍କର ପ୍ୟାରେଣ୍ଟସ୍କୁ ପଡ଼ିବ। ଓକେ, ପ୍ୟାରେଣ୍ଟ ମାନେ ଗୁରୁଜନ ଲେଖିପାରିବା, ଗୁରୁଜନକୁ ଗୋଟେ ପତ୍ର, ପ୍ଲସ୍ ପ୍ରାକ୍ଟିସ୍ କରିବେ ସାନମାନଙ୍କୁ ଗୋଟେ ପତ୍ର, ପ୍ଲସ୍ ଗୋଟେ ବନ୍ଧୁଙ୍କୁ ପତ୍ର। ତିନିଟା ଯାକ ପୁରା ପ୍ରାକ୍ଟିସ୍ କରିବେ। ଏଇ ରିଲେଟେଡ଼ରୁ ବାହାରୁ ଗୋଟେ ବି ପଡ଼ିବ ନାହିଁ। ସେ ତେଣିକି ରେଗୁଲାର ପିଲା ହୁଅନ୍ତୁ, ଏକ୍ସ ରେଗୁଲାର ପିଲା ହୁଅନ୍ତୁ, ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ କିଛି ବି ପିଲା ହୁଅନ୍ତୁ, ଆପଣଙ୍କର ଏଇଥିରୁ ହିଁ ପଡ଼ିବ। ଠିକ୍ ଅଛି, ବୁଝିପାରିଲେ? ତ ଆଜି ଆପଣଙ୍କୁ ମୁଁ ଦରଖାସ୍ତର ପତ୍ରର ସିଲେକ୍ସନ୍ ଦେଇଦେଲି। ଆଶା କରୁଛି ନିହାତି ଭାବରେ ଆପଣଙ୍କର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଆପଣମାନେ ଦେଖିଥିବେ, ଯାହାଦ୍ୱାରା କି କ୍ଲିୟର ପୁରା ପାଇଯାଇଥିବେ, କ୍ଲିୟରାନ୍ସ ପାଇଥିବେ। ତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯିବେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଅଦରୱାଇଜ୍ ମୋତେ କମେଣ୍ଟରେ ମାଗିଲେ ବି ଆପଣଙ୍କୁ ଲିଙ୍କ୍ ଦେଇଦେବି। ସବୁ ପ୍ରକାର PDF, ସବୁ ପ୍ରକାର ନୋଟ୍ସ, କ୍ଲାସ୍ର ଇନଫର୍ମେସନ୍ ସବୁ କିଛି ସେଇଠି ହିଁ ମିଳିଥାଏ। ଠିକ୍ ଅଛି, ତ ବେଶୀ କିଛି ଡେରି କରିବାନି, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍ ମାରିକି ଯିବେ। Okay, thank you so much.